ସ୍କ୍ରିନଶଟ୍ ଏଇଠି ଲଗେଇଦେବି। ସୋ ଫାଇନାଲି ପିଙ୍କିର 20,000 ଫଲୋଅର୍ସ ଏବେ କମ୍ପ୍ଲିଟ୍ ହେଇଯାଇଛି। ସେ ଖୁସିରେ। What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତାଗଡ଼ା ଥିବେ। ମୁଁ ତ ମସ୍ତ and ତାଗଡ଼ା ଅଛି। ସୋ ଫାଇନାଲି guys, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଫ୍ରେଶ୍ ଗୋଟେ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ ପୁରା ସ୍ପେଶାଲ ହେବାକୁ ଯାଉଅଛି, କାହିଁକିନା ଆଜି ହେଉଛି ଆମର ସବୁଠୁ ଲାଇଫ୍ର ଇମ୍ପୋର୍ଟାଣ୍ଟ ପର୍ସନର ବର୍ଥଡେ। ମାନେ 12ଟା ପରେ ତାର ବର୍ଥଡେ, ଏବେ ପର୍ଯ୍ୟନ୍ତ ତାର ବର୍ଥଡେ ଆସିନି। ଅଲମୋଷ୍ଟ ଏବେ 10:30, 11 ପାଖାପାଖି ହେଇଗଲାଣି, ଆଉ 1 ଆୱାର ପାଖାପାଖି ଅଛି। ଏ ଟିକେ ଚୁପ୍ ରହ ରେ। ଆକ୍ଚୁଆଲି ଗାଇସ୍, ଆଜି ପ୍ଲାନ୍ କିଛି ଅନ୍ୟ ଥିଲା, କିନ୍ତୁ ଆମେ ସେ ପ୍ଲାନ୍ ଏକ୍ଜିକ୍ୟୁଟ୍ ହେଲାନି, କାହିଁକିନା କିଛି ପ୍ରୋବ୍ଲେମ୍ ଆସିଗଲା ସେଥିପାଇଁ। ତ ଏମିତିକି ଆମେ ସବୁ ପ୍ଲାନ୍ କଲୁ, ପ୍ରିୟଙ୍କା, ମୁଁ, ମୋନାଲିସା ଆଣ୍ଡ ପିଙ୍କି। ସୋ ଆଜି ପିଙ୍କିର ବର୍ଥଡେ, ସୋ ସେଥିପାଇଁ କୁଆଡ଼େ ନ ଯାଇକି ରୁମ୍ରେ ହିଁ ଫାର୍ଷ୍ଟ କେକ୍ କଟା ହେବ। ତାପରେ କାଲି ଦେଖିବା। ଆକ୍ଚୁଆଲି 3 ତାରିଖରେ ତାର, 3 ଅଗଷ୍ଟରେ ତାର ବର୍ଥଡେ। ତ ଆଜି ହେଉଛି 2 ଅଗଷ୍ଟ। ସୋ ରାତିରେ 12ଟା ପରେ ଯେମିତି ହେବ କେକ୍ ଟିକେ ସେଲିବ୍ରେଟ୍ କରିବୁ। ସୋ ସେଥିପାଇଁ ସାମାନପତ୍ର ଅଳ୍ପ ଅଳ୍ପ ନେଇକି ଆସିଛୁ। ରୁମ୍ ଟିକେ ଡେକର କରିକି କେକ୍ ସେଲିବ୍ରେସନ୍ କରିବା, କାହିଁକିନା ଏଇ ଯେଉଁ ମୁମେଣ୍ଟଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆଉ ଯେଉଁ ପ୍ଲାନ୍ ଥିଲା, ସେଇ ପ୍ଲାନ୍ ତ ଆମର ହେଇପାରିଲାନି, ସେଇଟା ଟିକେ ଦୁଃଖ ଅଛି। କିନ୍ତୁ ଯାହା ବି ହଉ କି ସେଲିବ୍ରେସନ୍ ତ କରିବା, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେବେ ଚାଲନ୍ତୁ, ସେଲିବ୍ରେସନ୍ ପାଇଁ ଡେକୋରେସନ୍ ଫାର୍ଷ୍ଟ ଆରେଞ୍ଜ କରିବା ଇମ୍ପୋର୍ଟାଣ୍ଟ। ଡେକୋରେସନ୍ କାମ ଲାଗିଛି। ତ ଗାଇଜ୍, ଡେକୋର କରିବା ପାଇଁ ଆମେ ସ୍ପେଶାଲ ଗୋଟେ ପର୍ସନ୍ ମଗେଇଛୁ, ଯିଏକି ପ୍ରିୟଙ୍କା କାମରେ ଅଲରେଡ଼ି ଲାଗିଯାଇଛି।
ସବୁ ଯା କଣ ଏ ଦେଖୁନ ପବନ।
କ'ଣ ହେଇଛି ଏଇଟା ହେଲେ?
ହଁ।
ଶଳା ବେଲୁନ ବାଲା ଆମକୁ ଠକିଦେଲା। ଦୁଇଟା ବେଲୁନ ଏବେ ଅଲରେଡ଼ି ହୋଲ୍ ବାହାରିଲା ଆମର। ଭଲ ଟିକେ ବାଛିରି ଫଙ୍କ। ଏଇଠି ଅଛନ୍ତି ଆମର ମିସ୍ ମୋନାଲିସା। ଡେକୋର କରିବ ତ?
ମୋ ସଜେଇବା ଜଲ୍ଦି।
ହଁ, କ'ଣ ସଜେଇବା?
ମୋର ଡେକୋରେସନ ଜଲ୍ଦି କରୁନ, 12ଟା ହେଇଗଲାଣି ଆଉ।
କରିବା, କରିବା, କରିବା।
ତମେ ଖାଲି ଭିଡିଓ ଆଗ କରୁଛ।
ଡେକୋରେସନ୍ ତମେ କରିବ ନା ପିଙ୍କି କରିବ ନିଜେ, ଯାହାର ବର୍ଥଡେ?
ପିଙ୍କି, ଯାହାର ବର୍ଥଡେ।
ନାଇଁ, ମତେ ସରପ୍ରାଇଜ ଦଉନ ତମମାନେ, ମତେ ଜଣେଇ ଦଉଛ ଆଗରୁ।
ହଁ ଯେ, ତୁ ସିନା ଆକ୍ଟିଂ କରିଦଉ, ଲୋକାଲ କଣ ଜାଣିବି?
ତମକୁ ଜଣେଇଦେଲେ ଆଉ ଜାଣିବ।
କି କଥା ଏଗୁଡାକ?
ସୋ ଆକ୍ଚୁଆଲି ଏଇ ଯେଉଁ ୱାଲ୍ ଅଛି, ଏଇ ୱାଲ୍ରେ ଡେକୋର କରାହେବ। ସୋ ଫାର୍ଷ୍ଟ ଅଫ୍ ଅଲ୍ ୱାଲ୍ରେ କିଛି ଡେକୋର ଆଇଟମ୍ ଲାଗିଛି, ଏସବୁ ବାହାର କରିକି ବେଲୁନ୍ ଫେଲୁନ୍ ସବୁ ଗୁଡ଼ା ଲଗେଇବା। ଚାଲ, କାମ ଲାଗିଯିବା, ବହୁତ ଲେଟ୍ ହେଲାଣି। ଗାଇସ୍, ବେଲୁନ ଫୁଙ୍କୁ ଫୁଙ୍କୁ ଆମକୁ ମିଳିଲା ଗୋଟେ ବହୁତ ବଡ଼, ମାନେ କ'ଣ କହିପାରିବେ, ବର୍ଥଡେ ଗିଫ୍ଟ ଅଲରେଡ଼ି ଆସିଲା। ମାନେ ବର୍ଥଡେ ଆଉ କେତେ ସମୟ ଅଛି? ଆଉ ହାଫ୍ ଆନ୍ ଆୱାର ଅଛି। 11:23, 24 ସମଥିଙ୍ଗ ହେଇଛି। ଏବେଠୁ ହିଁ ଗୋଟେ ବର୍ଥଡେ ଗିଫ୍ଟ ମିଳିଗଲା, ଯାହାକି ମୁଁ ରିଫ୍ରେଶ କରିଦେଉଛି। ଦେଖନ୍ତୁ, ରିଫ୍ରେଶ କଲା ପରେ
ଦେଖାଯାଉନି।
ଓଲଟା ଦେଖ ତମେ।
ଓଲଟା ଦେଖାଯାଉଛି କି? ଠିକ୍ ଅଛି, ଠିକ୍ ଅଛି, ମୁଁ ସ୍କ୍ରିନଶଟ୍ ଏଇଠି ଲଗେଇଦେବି। ସୋ ଫାଇନାଲି ପିଙ୍କିର 20,000 ଫଲୋଅର୍ସ ଏବେ କମ୍ପ୍ଲିଟ୍ ହେଇଯାଇଛି। ସେ ଖୁସିରେ ଗାଇସ୍, ଆଜି ଆମ ପାଖରେ ଗୋଟେ ବଢ଼ିଆ ଜିନିଷଟା ଅଛି। 20,000 ସବସ୍କ୍ରାଇବର ତ ନୁହଁ, 20,000 ଇନଷ୍ଟାଗ୍ରାମରେ ଫଲୋଅର୍ସ ହେଇଯାଇଛି। ସେ ଖୁସିରେ ଟିକେ ସ୍ପ୍ରାଇଟ୍ ଚିଲ୍।
ଚିଲ୍।
ଜଲ୍ଦି ଟିକେ ନ ପକେଇକି କେମିତି ପିଇ ଦଉଛ ବା?
ମୋର 20 ଆଇଲା ନା ତମର ଆଇଲା?
आत्मा शांति, दिल शांति, सब शांति हो गया गाइस। लो, तुम भी थोड़ा मार लो। ସବୁ ଡାଇଜେଷ୍ଟ ହେଇଗଲା। ଚାଲ, ପୁଣି ଥରେ ଲାଗିଯିବ। ତମେ
ହଉ, ସମସ୍ତଙ୍କୁ thank you, ମୋର ଏଇଟା ଫୁଲଫିଲ୍ କରିବେ।
ହଉ ହଉ ହଉ, ଯୋ ଜଲ୍ଦି ତମେ ରେଡି ହବ, 12ଟା ହେଇଯିବ। ତମେ ମେକଅପ୍ ହୁଅ, ଆମେ ବେଲୁନ ଫୁଙ୍କିବାରେ ଟିକେ ଆଉ ଥରେ ଲାଗିଯିବା। ଚାଲ, ବେଲୁନ ଫୁଙ୍କିବା।
ଚାଲନ୍ତୁ ଗାଇସ୍, ଆମେ ବେଲୁନ ଫୁଙ୍କୁଛୁ, ଆପଣ
ହଉ, ଏ ଗୋଟେ ଚ୍ୟାଲେଞ୍ଜ କରିବା। ଦେଖ, ତମେ ବ୍ଲାକ୍ ଧର, ବ୍ଲାକ୍ ବେଲୁନ ଆଣ। ଗାଇସ୍, ପ୍ରିୟଙ୍କା ମୋ ଭିତରେ ଚ୍ୟାଲେଞ୍ଜ ରହିବ, ଜଲ୍ଦି କିଏ ବେଲୁନ ଫୁଙ୍କିକି ଗଣ୍ଠି ପକଉଛି, ହେଲା? ଜଲ୍ଦି। ଯୋଉ ସାଇଜ ହେଲେ ବି ହବ। ମାନେ ଏଡି ସାଇଜଟି କରିବା।
ନାଇଁ।
ହେଲା।
ଏଡି ସାଇଜ ବୋଲେ
ହଉ, ଯିଏ ଜଲ୍ଦି କରୁଛି, ଯିଏ ଜଲ୍ଦି କରୁଛି, ହେଲା, ବଡ଼ କରିବା।
ଛୋଟିଆଟେ କରିଦବ।
ନାଇଁ, ଛୋଟିଆ ନାଇଁ, ସମାନ କରିବେ।
ତମେ
ନାଇଁ, ବଡ଼ ବଡ଼ କରିବେ।
ସେ ଗୁପଚୁପ ଆଳୁ କାଢି ଖାଇଦେଲା ଭଳିଆ ଏଇଟା ବଡ଼ କରି କହିକିରି ପାଇଁ 10 ସ୍ପିଡରେ।
ନାଇଁ, ହଉ, ଚାଲ। ରେଡି? ରୁହ, ୱାନ୍ ନାଇଁ, 3, 2, 1।
ଗାଇସ୍, ଦେଖନ୍ତୁ, ମୁଁ ଫାଷ୍ଟ।
ନାଇଁ ନାଇଁ, ଧରନି। ଏଇଟା ମଣିଷ, ଏଇଟା ଫୁଙ୍କୁଛ।
ଦେଖ। ଦେଖ ଦେଖ, ସମାନ।
ମଣିଷ ଚେହେରା ଦେଖିବାକୁ ପଡିବ ନା।
ସମାନ ସାଇଜର ଫୁଙ୍କିଛି ଗାଇସ୍, ସମାନ ସାଇଜରେ। ଜଲ୍ଦି ମୁଁ ଗଣ୍ଠି ପକେଇଛି। ପ୍ରିୟଙ୍କା ଏଇ ପର୍ଯ୍ୟନ୍ତ ଫୁଙ୍କି ଦେଇଛି ସତ କଥା, କିନ୍ତୁ ଗଣ୍ଠି ପଡିନି, ଦେଖନ୍ତୁ।
ଛାଡ଼ିଦିଅ, କମୁ ଯା, ଛାଡ଼ିଦିଅ, ମୋର ଛୋଟ ହେଇଯିବ ମୋର। ଏବେ ଭଲସେ ନେବେ, ଭଲସେ।
Loser, loser, loser.
ଭଲସେ ନେବା। ତମେ ଇନ୍ ନେଇଗଲା, ଇନ୍ ମୁଁ ନେଇଗଲି।
ହଉ, one more, one more challenge, one more challenge ଯିବା। ରୁହ ରୁହ ରୁହ, ଏବେ ନାହିଁ, ଏବେ ନାହିଁ। ହଁ, 3, 2, 1। ଇଏ ଦେଖ, ଫାଷ୍ଟ ଫାଷ୍ଟ।
ଛୋଟିଆଟା।
କୋଉଠି ଛୋଟ? ତମେ ଗଣ୍ଠି ପକା, ତାପରେ ମାପିଆ କାର ଛୋଟ କାର ବଡ଼। ଦେଖ ଗାଇସ୍, ଦେଖନ୍ତୁ, ଆପଣ ନିଶ୍ଚୟ ଭାବେ ଆପଣ ଟିକେ ଆପଣ କମ୍ପେୟାର କରନ୍ତୁ।
ଛୋଟଟା।
ଦେଖନ୍ତୁ, ଦିଟା ଯା ବେଲୁନ, ଏଇଟା ବ୍ଲାକ୍ଟା ହଉଛି ପ୍ରିୟଙ୍କା ଫୁଙ୍କିଛି, ଏଇଟା ମୁଁ ଫୁଙ୍କିଛି। କାର ବଡ଼ ହେଇଛି? ଜଲ୍ଦି ତ ମୁଁ ହିଁ କଲି, ଆପଣ ମାନେ ଜାଣିଛନ୍ତି। You are loser. Don't challenge.
ଏ ରାକ୍ଷସ ଭଳିଆ ଦେହଟା ଧରିକିରି।
ଚାଲ ଗାଇସ୍, ବେଲୁନ ଫୁଙ୍କିଆ ଲାଗିଯିବା। ୟମି ବାଲା ଟେଷ୍ଟ। କ'ଣ କହିଲେ ନା କ୍ଷୀର ନା ହର୍ଲିକ୍ସ ନା କ'ଣ କଫି ଟି କିଛି ନାହିଁ। ଇଏ ହେଉଛି ଆଜ୍ଞା ସ୍ପ୍ରାଇଟ୍। ସ୍ପ୍ରାଇଟ୍ରେ ପକାଇଛି ଜଲଜିରା। ପିଇଲେ ଆତ୍ମା କେମିତି ଶାନ୍ତି ଲାଗୁଛି ଯେ ମଜା ଆଜ୍ଞା ଭାଇ।
ମୋର 20,000।
ଓକେ, ସୋ ଫାଇନାଲି ଗାଇସ୍, ଆମର ପୁରା ଡେକୋରେସନ୍ ସରିଗଲା। ମାନେ ମିନିମମ୍ କିଛି ନାହିଁ ବୋଲେ ଗୋଟେ 45 ମିନିଟ୍ ପ୍ଲସ୍ ଲାଗିଲା। 45 ମିନିଟ୍ ପରେ ଯାଇକି ସବୁ ସେଟଲ୍ ହେଲା।
ବଢିଆ।
ଓକେ ଗାଇସ୍, ଫାଇନାଲି ଆମର ସବୁ ରେଡ଼ି ହେଇଗଲା। ଦେଖିପାରୁଥିବେ, ଏଇପଟେ ବେଲୁନ୍ ଫେଲୁନ୍ ସବୁ ଲଗେଇଥିଲୁ ଅଲରେଡ଼ି। ଭାଇ, ଆମେ ଏବେ ମାନେ ସବୁ ଡେକୋର କଲା ପରେ ହାଫ୍ ଆନ୍ ଆୱାର ହେଲା, ଫଟୋ ସୁଟ୍ ପିଙ୍କିର କରୁଛୁ। ସୋ ପିଙ୍କିର ଫଟୋ ସୁଟ୍ କରୁ କରୁ ଗୋଟେ ଗୋଟେ ବେଲୁନ୍ ସେଇଠି ଖସି ଖସି ସବୁ ତଳେ ଦେଖିପାରୁଥିବେ ଏମିତି ପଡ଼ିଯାଇଛି। ଯୋଉଠି ସେଇଠି ଦେଖିବେ ବେଲୁନ୍ ଗୁଡ଼ା ଖସି ଖସି ପଡ଼ିଗଲା। ଗୀତ ଲଗେଇବା ଆମେ। ପ୍ରିୟଙ୍କା ପୁରା ରେଡ଼ି ହେଇଛି ଗୀତ ଲଗେଇବାକୁ। ଆଉ ଦେଖ, ଟିକେ ଆଉ ଟିକେ ସ୍ମାର୍ଟ ହେଇଗଲା ଭିଡ଼ିଓରେ। ସୋ ଫାଇନାଲି ଗାଇସ୍, ଆମର ଟାଇମ୍ ଆସିଛି କେକ୍ କଟିଂର। ମାନେ କୁଆଡ଼େ କୁଆଡ଼େ କରୁ କରୁ 2 ଘଣ୍ଟା ଟାଇମ୍ ହେଇଗଲା। ଏବେ ଅଲରେଡ଼ି କେତେ ହେଲାଣି? ଗୋଟେ ଆଉ ଗୋଟେ ଗୋଟେ, ହଁ, ସମାନ ଗୋଟେ ହେଇଗଲା। ଆମେ 12ଟାରେ କେକ୍ କାଟିବାର ଥିଲା, ଘଣ୍ଟାଟେ ପୁରା ଲେଟ୍। ସୋ ଫାଇନାଲି 3, 2, 1, ଚଲୋ।
ମୁଁ କାହିଁକି ରଙ୍ଗ ଛି, କିଛି ଭଲ।
ବର୍ଥଡେ ଗାର୍ଲ ଲୁଚିଗଲା। मजा आ गया।
ଏ ସେଇଟା ସବୁ ସ୍ପ୍ରେ କରିପାରୁନ ନା।
ओके, चलो, 3, 2, 1. Happy birthday to you. Happy birthday to you. Happy birthday to you. Happy birthday to you. ଏଇ ଖରାପ ଫାଷ୍ଟ ଅଡିଏନ୍ସ। ତାଙ୍କେ ଫ୍ରଷ୍ଟ୍ରେସନ୍। ହଁ ଗାଇସ୍, ଏମିତିଆ ବ୍ୟକ୍ତି ଦେଖନ୍ତୁ, ନିଜ ବର୍ଥଡେ ନିଜେ ଫାଷ୍ଟ କେକ୍ ଖାଉଛି, କାହାକୁ ସେବା କରିବା କିଛି ନାହିଁ। ଏମିତିଆର ବର୍ଥଡେ ମ୍ୟାନ୍, ବର୍ଥଡେ ମ୍ୟାନ୍ ନାହିଁ, ବର୍ଥଡେ ଗର୍ଲ। ଏ ସବୁ ହେଲା ଯେ ସେଇଟା ବର୍ଥଡେ ଗର୍ଲ ଏତେଟା ପିନ୍ଧିବାର ଭୁଲିଗଲେ ତ।
ଏ ହଁ।
ଫାଇନାଲି ଗାଇସ୍, ବର୍ଥଡେ କଟିଂ ସରିଗଲା ପରେ ଆମ ପ୍ରିୟଙ୍କା କିଛି ଗିଫ୍ଟ ଆଣିଛନ୍ତି ପିଙ୍କିଙ୍କ ପାଇଁ। ଆଉ ଇଏ ହେଉଛି ସେଇ ଗିଫ୍ଟ। କ'ଣ ମିଳିଛି ଗିଫ୍ଟରେ?
ମତେ ଇଚ୍ଛା ଥିଲା ଗୋଟେ ଶାଢୀ ପିନ୍ଧିକି।
ମୋନାଲିସା ଦେଇଛନ୍ତି।
ଆଉ କଣ?
ଆଚ୍ଛା, ମୋନାଲିସା ଦେଇଛନ୍ତି ପିଙ୍କିକୁ ଗୋଟେ ବ୍ରାଣ୍ଡ ନ୍ୟୁ ପାଟ ଶାଢ଼ୀ।
ମତେ ଇଚ୍ଛା ଥିଲା ଗୋଟେ ଶାଢୀଟେ ପିନ୍ଧିକି ମୁଁ ରିଲ୍ସ କରିବି କି କ'ଣ ବି ଫଟୋ ସୁଟ୍ ଏସବୁ କରିବି। ସେଥିପାଇଁ thank you, ମତେ ଗିଫ୍ଟ ଦେଇଛନ୍ତି ଏ ଶାଢୀଟା।
ସୁନ୍ଦର ହେଇଛି।
ସୁନ୍ଦର ହେଇଛି।
ଗାଇସ୍, 2 ଘଣ୍ଟା ଧରି ପ୍ରିପାରେସନ୍ କରି ପୁରା କାନ୍ଥ ସଜାଇଥିଲୁ। 2 ମିନିଟ୍ ବର୍ଥଡେ ପରେ ସବୁ କ୍ଲିନ୍ ହେଇଗଲା। 2 ଘଣ୍ଟା ଯେମିତି କାନ୍ଥ ଥିଲା, ବ୍ରାଣ୍ଡ ନ୍ୟୁ ସେମିତି ଆଉଥରେ କରିଦେଲୁ, କାହିଁକି ନା ରେଣ୍ଟ ହାଉସ୍ ତ ଭାଇ, ଆମେ ଚାହୁଁନୁ କି ଖରାପ କରିବାକୁ। ଇଏ ଆବା ଆବା, ଦେଖନ୍ତୁ କି ଷ୍ଟାଇଲ୍, ଖୁସି। ଏ ତମ ନାକରେ କେକ୍ ଲାଗିଛି। ଦେଖନ୍ତୁ, ଏଇଠି କେକ୍ ଚୋର କେମିତି କେକ୍ ଲୁଚେଇ ଲୁଚେଇ କେକ୍ ଖାଉଛନ୍ତି। ଦେଖନ୍ତୁ, କେକ୍ ଚୋର, କେକ୍ ଚୋର। ଦେଖନ୍ତୁ, କେକ୍ ଏଇଠି ରଖି କେକ୍ ଚୋର କେକ୍ ଖାଇବା ଲାଗିଛନ୍ତି।